ଶେଷ ହେଲା ଯୋଦ୍ଧା ଘୋଷଣା, ଏବେ ଆରମ୍ଭ ହେବ ଲଢ଼େଇ। କିଏ ଦଖଲ କରିବ ରାଜଧାନୀ ଭୁବନେଶ୍ୱର? ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରଥମେ ବିଜେପି, ପରେ ପରେ ବିଜେଡି, ଆଉ ଏବେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ଏଥର ନିର୍ବାଚନରେ ଭୁବନେଶ୍ୱରବାସୀ ଏକ ରୋଚକ ଲଢ଼େଇ ଦେଖିବାକୁ ଯାଉଛନ୍ତି। ନିଜ ଦଖଲରେ ଥିବା ରାଜଧାନୀ ଭୁବନେଶ୍ୱର ଲୋକସଭାକୁ ପୁଣି ଥରେ ବାଜି ମାରିନେବାକୁ ସମସ୍ତେ ନଜର ରଖିଛନ୍ତି। ସେପଟେ ବିଜେପି ଏଠାର ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛି। ସେପଟେ ଅପରାଜିତାଙ୍କୁ ଟକ୍କର ଦେବାକୁ ବିଜେଡି ଏଥର ଲୋକପ୍ରିୟ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରିଛି। ଆଉ ଏବେ ଅପରାଜିତା ଏବଂ ମନ୍ମଥଙ୍କୁ ଟକ୍କର ଦେବାକୁ କଂଗ୍ରେସ ନିଜର ଛାତ୍ର ସଭାପତି ୱାସିର ନୱାଜଙ୍କୁ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେପଟେ ଗତଥର ରାଜଧାନୀ ଭୁବନେଶ୍ୱରରେ ବିଜେଡି ବିଜେପି ଭିତରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିଥିଲା। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକ। ତେବେ ନିର୍ବାଚନର ଫଳାଫଳ ବିଜେପି ପକ୍ଷରେ ଯାଇଥିଲା। ପ୍ରଶାସନିକ ସେବାରୁ ରାଜନୀତିକୁ ଆସିଥିବା ସେତେବେଳର ଲୋକପ୍ରିୟ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ସେତେବେଳେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ଦେଇନଥିଲା ବିରୋଧୀ କଂଗ୍ରେସ। ସିପିଆଇଏମ୍ର ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ପତିଙ୍କୁ ଦଳ ସମର୍ଥନ ଦେଇଥିଲା। ହେଲେ 2019ରୁ 2024 ଭିତରେ ରାଜଧାନୀ ରାଜନୀତି ଅନେକ ବଦଳିଛି। ବିଜେଡି ଏଠାରୁ ଅରୂପଙ୍କ ବଦଳରେ ମନ୍ମଥଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ବି ଭୁବନେଶ୍ୱର ଦଖଲ କରିବାକୁ ନିଜର ଯୋଦ୍ଧା ଘୋଷଣା କରିଛି। ତେଣୁ ବିଜେଡି, ବିଜେପି, କଂଗ୍ରେସର ଏହି ତ୍ରିମୁଖୀ ଲଢ଼େଇ ଭିତରେ କିଏ ରାଜଧାନୀ ଆସନକୁ ଦଖଲ କରିବ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।